କିଶୋର ଭାଇ ମଟନକୁ ଲାଇସେନ୍ସ ମନା। ଦୌଡ଼ି ଦୌଡ଼ି ଲାଇସେନ୍ସ ମିଳିପାରୁନି କିଶୋର ଭାଇନାଙ୍କୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଥିବେ, କିଶୋର ଭାଇନା ମଟନ ସବୁଆଡ଼େ ପରିଚିତ, ଯାହାକି ଦୂରଦର୍ଶନ କେନ୍ଦ୍ର ପାଖରେ କିଶୋର ଭାଇନା ମଟନ କହିଲେ ସମସ୍ତେ ଜାଣୁଛେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଏମ୍ସି ତରଫରୁ ରେଡ୍ ପରେ ତାଙ୍କର ଖାଦ୍ୟ ନିମ୍ନମାନର ବାହାରିଥିଲା, ଯାହାକି ନିମ୍ନମାନର ଖାଦ୍ୟ ହେତୁ ତାଙ୍କୁ ଦୋକାନ ଖୋଲିବା ପାଇଁ ବନ୍ଦ କରାଯାଇଥିଲା ଏବଂ ତାପରେ ବି କିଶୋର ଭାଇନା ଦୋକାନ ଖୋଲି ମଟନ ବାଢ଼ି ନେଉଥିଲେ, ଯାହାଫଳରେ ବିଏମ୍ସି ପାଖରେ ଖବର ପହଞ୍ଚିବା ପରେ କିଶୋର ଭାଇନା ମଟନର ଦୋକାନକୁ ମାଟିରେ ମିଶା ଯାଇଥିଲା। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଯାହାକି କିଶୋର ଭାଇନା ମଟନକୁ ଆଉ ମିଳିପାରୁନି ଲାଇସେନ୍ସ ଏବଂ ବିନା ଅନୁମତିରେ ମଧ୍ୟ ସେ କିଶୋର ଭାଇନା ମଟନର ନାମରେ ଆଉ ବିକ୍ରି କରିପାରିବେନି ମଟନ, ଯାହାକି ବର୍ତ୍ତମାନ କିଶୋର ଭାଇନା ମଧ୍ୟ ନିଜେ ହଇରାଣ ପଡ଼ିଛନ୍ତି କି ତାଙ୍କୁ ମିଳୁନାହିଁ ଜାଗା, ନା ମିଳୁଛି ଲାଇସେନ୍ସ, ଯେଉଁଥିରେ ତାଙ୍କୁ କିଶୋର ଭାଇନା ମଟନର ନୂଆ ପରିଚୟରେ ପୁଣି ଥରେ ତାଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହାକି ଜଣାପଡ଼ିଛି, କିଶୋର ଭାଇନା ମଟନ ତାଙ୍କର ନିଜସ୍ୱ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ କୌଣସି କାରଣରୁ ତାଙ୍କୁ ଲାଇସେନ୍ସ ଦିଆଯାଉନାହିଁ ଏବଂ ନିଜର ଦୋକାନ ପାଇଁ ଆଉ ଏକ ନୂଆ ଜାଗା ବାଛୁଥିଲେ ମଧ୍ୟ ସେ ଲାଇସେନ୍ସ ପାଇପାରୁନାହାନ୍ତି କି ଜାଗା ମଧ୍ୟ ପାଇପାରୁନାହାନ୍ତି, ଯାହାଫଳରେ ସେ ନିଜର ନୂଆ ଦୋକାନ ଖୋଲିବା ପାଇଁ ସବୁଠାରୁ ବଡ଼ ହଇରାଣରେ ପଡ଼ିଯାଇଛନ୍ତି। ଯାହାକି କିଶୋର ଭାଇନା ମଟନ ସାରା ରାଜ୍ୟ କ'ଣ, ସାରା ଦେଶରେ ନିଜର ସ୍ୱତନ୍ତ୍ର ନାଁ ପାଇଥିଲେ। ତେବେ ତାଙ୍କ ନାଁ ସହିତ ତାଙ୍କର ଯେଉଁ ନିମ୍ନମାନର ଖାଦ୍ୟ ପରସିଥିଲେ, ତାହା ବର୍ତ୍ତମାନ ବିଏମ୍ସି ଆଖି ଆଗରେ ଲାଗିଯାଇଛି ଏବଂ ତାଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯାଇଛି। ତେବେ ନୂଆ ଲାଇସେନ୍ସ କେବେ ମିଳିବ ଏବଂ କିଶୋର ଭାଇନା ମଟନ ପୁଣି କେବେ ଲୋକଙ୍କ ପାଟିରେ ବାଜିବ, ତାହା ଏବେ ଆଗକୁ ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ହିଁ ଜଣାପଡ଼ିବ କିଶୋର ଭାଇନା କେଉଁଠି ନୂଆ ଦୋକାନ ଖୋଲୁଛନ୍ତି ଏବଂ ତାଙ୍କୁ ଲାଇସେନ୍ସ କେବେ ମିଳୁଛି।